ବିଶ୍ୱକପକୁ ନେଇ ସୌରଭ ଗାଙ୍ଗୁଲିଙ୍କ ବଡ଼ ଭବିଷ୍ୟବାଣୀ। କହିଲେ, ଟିମ୍ ଇଣ୍ଡିଆ ସମେତ ଏହି ଟିମ୍ ଖେଳିପାରନ୍ତି ସେମିଫାଇନାଲ। ସୂଚନା ଅନୁଯାୟୀ, ଦିନିକିଆ ବିଶ୍ୱକପ୍ ପାଇଁ ଆରମ୍ଭ ହେଲାଣି କାଉଣ୍ଟଡାଉନ୍। ଭାରତରେ ଖେଳାଯିବାକୁ ଥିବା ଏହି ଦିନିକିଆ ବିଶ୍ୱକପ୍ ଉପରେ ପୂରା ବିଶ୍ୱର ନଜର ରହିଛି। ଆସନ୍ତା ଅକ୍ଟୋବର 5 ତାରିଖରୁ ନଭେମ୍ବର 19 ତାରିଖ ପର୍ଯ୍ୟନ୍ତ ଖେଳାଯିବ କ୍ରିକେଟ ବିଶ୍ୱକପ୍। ପୂର୍ବରୁ ଆଠଟି ଟିମ୍ ସିଧାସଳଖ ଯୋଗ୍ୟତା ଅର୍ଜନ କରିଥିବା ବେଳେ ଅନ୍ୟପଟେ ଶ୍ରୀଲଙ୍କା ଓ ନେଦରଲ୍ୟାଣ୍ଡ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ରୁ ବିଶ୍ୱକପ୍ ଟିକେଟ୍ ହାତେଇଛନ୍ତି। ତେବେ ବିଶ୍ୱକପ୍ ଆରମ୍ଭ ପୂର୍ବରୁ ଏହାକୁ ନେଇ ଆରମ୍ଭ ହୋଇଛି ଭବିଷ୍ୟବାଣୀ। ବିଶ୍ୱର ବଡ଼ ବଡ଼ କ୍ରିକେଟର ବିଶ୍ୱକପକୁ ନେଇ ଭବିଷ୍ୟବାଣୀ କରିବା ଆରମ୍ଭ କରିଛନ୍ତି। ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲି ମଧ୍ୟ ବିଶ୍ୱକପକୁ ନେଇ ଭବିଷ୍ୟବାଣୀ କରିଛନ୍ତି। ଗାଙ୍ଗୁଲିଙ୍କ ଭବିଷ୍ୟବାଣୀରେ ଭାରତୀୟ କ୍ରିକେଟ ପ୍ରେମୀମାନଙ୍କୁ ଖୁସି କରିବ ନିଶ୍ଚୟ। ଗାଙ୍ଗୁଲିଙ୍କ ଭବିଷ୍ୟବାଣୀ ଅନୁଯାୟୀ ଚଳିତ ବିଶ୍ୱକପରେ ଭାରତ ପାକିସ୍ତାନ ମଧ୍ୟରେ ଦୁଇଟି ମୁକାବିଲା ଖେଳାଯିବ। ଲିଗ୍ ପର୍ଯ୍ୟାୟରେ ଅକ୍ଟୋବର 15 ତାରିଖ ପାକିସ୍ତାନ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଯେଉଁ ମ୍ୟାଚ୍ ଦେଖିବାକୁ ବିଶ୍ୱ କ୍ରିକେଟ ପ୍ରେମୀମାନେ ଚାତକ ଭଳି ଚାହିଁ ବସିଛନ୍ତି। କେବଳ ଲିଗ୍ ପର୍ଯ୍ୟାୟରେ ନୁହେଁ, ବରଂ ସେମିଫାଇନାଲ ମୁକାବିଲାରେ ମଧ୍ୟ ଭାରତ ପାକିସ୍ତାନ ମୁକାବିଲା କ୍ରିକେଟ ପ୍ରେମୀମାନଙ୍କୁ ଦେଖିବାକୁ ପାଇପାରନ୍ତି ବୋଲି ଗାଙ୍ଗୁଲି କହିଛନ୍ତି। ଅର୍ଥାତ୍ ଆସନ୍ତା ବିଶ୍ୱକପର ସେମିଫାଇନାଲ ମୁକାବିଲାକୁ ନେଇ ଗାଙ୍ଗୁଲି ଭବିଷ୍ୟବାଣୀ କରିଛନ୍ତି। ଗାଙ୍ଗୁଲିଙ୍କ ନିଜ ସେମିଫାଇନାଲ ଭବିଷ୍ୟବାଣୀରେ ଚାରୋଟି ବଦଳରେ ପାଞ୍ଚଟି ଟିମ୍କୁ ବାଛିଛନ୍ତି। ଏହି ପାଞ୍ଚଟି ଦଳ ମଧ୍ୟରେ ଭାରତ, ପାକିସ୍ତାନ ସମେତ ଅଷ୍ଟ୍ରେଲିଆ, ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟ ରହିଛି। ଗାଙ୍ଗୁଲି କହିଛନ୍ତି, 2023 ବିଶ୍ୱକପ୍ ବେଶ୍ ରୋମାଞ୍ଚକ ହେବ, କିନ୍ତୁ 10ଟି ଟିମ୍ ମଧ୍ୟରୁ ଚାରୋଟି ଟିମ୍ ବାଛିବା ବେଶ୍ କଷ୍ଟକର। ଅଷ୍ଟ୍ରେଲିଆ, ଇଂଲଣ୍ଡ ଓ ଭାରତକୁ ପ୍ରଥମ ପସନ୍ଦର ଦଳ ଭାବେ ରଖିଛନ୍ତି ଗାଙ୍ଗୁଲି। ସେହିଭଳି ନ୍ୟୁଜିଲାଣ୍ଡ ମଧ୍ୟ ଏହି ରେସ୍ରେ ପଛୁଆ ରହିବନି ବୋଲି କହିଛନ୍ତି ସୌରଭ। ଏସିଆ ଉପମହାଦେଶରେ ଖେଳାଯାଉଥିବାରୁ ପାକିସ୍ତାନ ମଧ୍ୟ ପ୍ରମୁଖ ସେମିଫାଇନାଲରେ ରହିବ ବୋଲି କହିଛନ୍ତି ଗାଙ୍ଗୁଲି। ପାକିସ୍ତାନ ବିଶ୍ୱକପ୍ ସେମିଫାଇନାଲ ଟିକେଟ୍ ହାତେଇବା ଆବଶ୍ୟକ, ଯାହାଦ୍ୱାରା ଇଡେନ୍ ଗାର୍ଡେନରେ ଭାରତ ପାକିସ୍ତାନ ମଧ୍ୟରେ ସେମିଫାଇନାଲ ମୁକାବିଲା ହୋଇପାରିବ। ଏହା ପୂର୍ବରୁ ପୂର୍ବତନ ଭାରତର କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ବିଶ୍ୱକପକୁ ନେଇ ଭବିଷ୍ୟବାଣୀ କରିଛନ୍ତି। ସେହ୍ୱାଗ ମଧ୍ୟ ଟିମ୍ ଇଣ୍ଡିଆ ସମେତ ଇଂଲଣ୍ଡ, ଅଷ୍ଟ୍ରେଲିଆ ଓ ପାକିସ୍ତାନ ସେମିଫାଇନାଲରେ ପହଞ୍ଚିବ ବୋଲି ଆକଳନ କରିଛନ୍ତି। ସେହିଭଳି ବିରାଟ କୋହଲିଙ୍କ ପାଇଁ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତୁ ବୋଲି କହିଥିଲେ ସେହ୍ୱାଗ। ଯେହେତୁ ଭାରତରେ ବିଶ୍ୱକପ୍ ଖେଳାଯାଉଛି, ତେଣୁ ଟିମ୍ ଇଣ୍ଡିଆ ପାଖରେ ପୁଣି ଥରେ ବିଶ୍ୱକପ୍ ହତାଇବାର ସୁଯୋଗ ରହିଛି। ବିଶ୍ୱକପକୁ ନେଇ ଭାରତର କ୍ରିକେଟର ଭବିଷ୍ୟବାଣୀ କରୁଥିବା ବେଳେ ପାକିସ୍ତାନ ଏଯାଏଁ ବିଶ୍ୱକପରେ ଭାଗ ନେବ କି ନାହିଁ, ତାହା ସ୍ପଷ୍ଟ ହୋଇନି। ପାକିସ୍ତାନ ଟିମ୍ ଭାରତକୁ ଖେଳିବାକୁ ଆସିବ କି ନାହିଁ, ତାହା ଉପରେ ସନ୍ଦେହର କଳା ବାଦଲ ଢାଙ୍କି ହୋଇ ରହିଛି। ତେଣୁ ପାକିସ୍ତାନ ଯଦି ବିଶ୍ୱକପରେ ଭାଗ ନେବାକୁ ଶେଷ ମୁହୂର୍ତ୍ତରେ ମନା କରେ, ତେବେ କ୍ରିକେଟ ପ୍ରେମୀ ରୋମାଞ୍ଚକର ମୁକାବିଲା ଦେଖିବାରୁ ବଞ୍ଚିତ ହେବେ।